ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।
ବିଜେପିରେ ବଡ଼ ସାଂଗଠନିକ ଅଦଳବଦଳ ପ୍ରସ୍ତୁତି। ଅମିତ ଶାହା ଓ ନୀତିନ ନବୀନଙ୍କ ରୁଦ୍ଧଦ୍ୱାର ବୈଠକରୁ ସଂକେତ। ନୂଆ କେନ୍ଦ୍ରୀୟ ଟିମ୍ରେ ଯୁବ ଚେହେରାଙ୍କୁ ମିଳିବ ଅଧିକ ଗୁରୁତ୍ୱ। ଏଣେ ମୋହନ ଓ ମନମୋହନଙ୍କ ଦିଲ୍ଲୀ ଗସ୍ତକୁ ନେଇ ହଲଚଲ। ରାଜ୍ୟ ସରକାର ଓ ସଂଗଠନରେ ହୋଇପାରେ ବଡ଼ ଅଦଳବଦଳ। ଖୋଲିବ କି ବାଲିଅନ୍ତା ବର୍ବରତାର ଅସଲ ରହସ୍ୟ? ସୌମ୍ୟଙ୍କ ସାଙ୍ଗ ଓମ୍ଙ୍କର ହେଲା ପଲିଗ୍ରାଫ ଟେଷ୍ଟ। ଏସ୍ଏଫ୍ଏସ୍ଏଲ୍ରେ କଡ଼ା ସୁରକ୍ଷାରେ ପରୀକ୍ଷା। ପଚରାଗଲା ଏକାଧିକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ରିପୋର୍ଟ ଆସିବା ପରେ ଜଣାପଡ଼ିବ କେତେ ସତ, କେତେ ମିଛ କହୁଛନ୍ତି। ପୂର୍ବରୁ ଓମ୍ଙ୍କ ଉପରେ ସନ୍ଦେହ କରିଥିଲେ ସୌମ୍ୟଙ୍କ ପରିବାର। ଓଡ଼ିଶାକୁ ଗ୍ଲୋବାଲ ଗ୍ରୀନ୍ ହବ୍ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ଜାପାନୀ ସଂସ୍ଥା ସହ 67,000 କୋଟି ଟଙ୍କାର ଚୁକ୍ତି। ଓଡ଼ିଶାରେ ସୃଷ୍ଟି ହେବ 7600 ନିଯୁକ୍ତି। ଗୋପାଳପୁର ଓ ପାରାଦୀପରେ ହେବ 3 ଗ୍ରୀନ୍ ଏମୋନିଆ ପ୍ରକଳ୍ପ। ସରକାର ଓମ୍ସା ମୁହାଁମୁହିଁ। ସାରା ରାଜ୍ୟରେ ତୃତୀୟ ଦିନରେ ଡାକ୍ତରଙ୍କ ଆନ୍ଦୋଳନ। ଚିକିତ୍ସା ସେବା ଠପ୍, ରୋଗୀ ହନ୍ତସନ୍ତ। କାର୍ଯ୍ୟରେ ଯୋଗ ଦେବା ପାଇଁ 12 ଘଣ୍ଟିଆ ମହଲତ ଦେଲେ ସିଡିଏମ୍ଓ। 10 ଦଫା ଦାବି ଉପରେ କାଲି ଆଲୋଚନା ପାଇଁ ଓମ୍ସାକୁ ଡାକିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ମାଡ଼ି ଆସୁଛି ଏଲନିନୋ ବିପଦ। ଭାରତ ସମେତ ସାରା ବିଶ୍ୱରେ ଦେଖାଦେବ ସଙ୍କଟ। ଚଳିତ ବର୍ଷ ପ୍ରଚଣ୍ଡ ମରୁଡ଼ି ଓ ବନ୍ୟା ଆଶଙ୍କା। ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଏଲନିନୋ ଅତି ଦ୍ରୁତ ଗତିରେ ସକ୍ରିୟ। ନଭେମ୍ବରରୁ ଫେବୃଆରୀ ମଧ୍ୟରେ ସବୁଠୁ ଭୟଙ୍କର ପ୍ରଭାବ। ଏଣେ ଲଘୁଚାପ ପ୍ରଭାବରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ଖାଲୁଆ ଅଞ୍ଚଳ ଜଳମଗ୍ନ, ଜନଜୀବନ ପ୍ରଭାବିତ। ବଲାଙ୍ଗୀର ଓ ବରଗଡ଼ ସହରରେ ଘରେ ପଶିଗଲା ଡ୍ରେନ୍ ପାଣି। ଭୀଷଣ ବର୍ଷା ପାଇଁ 2 ଦିନ ରେଡ୍ ୱାର୍ଣ୍ଣିଂ। ମୁକାବିଲା ପାଇଁ ସରଞ୍ଜାମ ସହିତ ଆଲର୍ଟରେ ଅଗ୍ନିଶମ ବାହିନୀ। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ କାର୍ଯ୍ୟକ୍ଷମ। କାଲି ଆମେରିକା ପାଳିବ 250ତମ ସ୍ୱାଧୀନତା ଦିବସ। ୱାଶିଂଟନରେ ହେବ ଇତିହାସର ସବୁଠୁ ବଡ଼ ଆତସବାଜି। ଚିତ୍ତାକର୍ଷକ ପ୍ରଦର୍ଶନ କରିବେ 14 ଲଢ଼ୁଆ ବିମାନ। ନ୍ୟାସନାଲ ମଲ୍ରେ ଏକାଠି ହେବେ 10 ଲକ୍ଷ ଲୋକ। ଦେଶବାସୀଙ୍କୁ ସମ୍ବୋଧନ କରିବେ ଟ୍ରମ୍ପ। ଫ୍ରିଡମ୍ ଟ୍ରେନ୍ରେ ନିର୍ଦ୍ଦିଷ୍ଟ ସ୍ଥାନ ବୁଲିବେ।